ଭାରତୀୟ ଜନତା ପାର୍ଟିର ଅସଲ ଚେହେରା, ଅସଲ ରୂପ ଆଜି ଭାରତୀୟ ଜନତା ପାର୍ଟି ତାର ଦେଖେଇ ଦେଇଛି। ଏମାନେ କେତେ କୃତଘ୍ନ, ଏମାନେ କେତେ ବିଶ୍ୱାସଘାତକ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରମାଣିତ କରିଦେଇଛି। ଦର୍ଶକ ବନ୍ଧୁ, ଆଜି ସମୟ 11ଟା 30 ମିନିଟ। ସେଇ 11ଟା 30 ମିନିଟରେ ଅଶ୍ୱିନୀ ବୈଷ୍ଣବ ପୁନର୍ବାର ପୁଣି ଥରେ ରାଜ୍ୟସଭା ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଧାନସଭା ଭିତରେ। କାହା ସମର୍ଥନରେ ଦର୍ଶକ ବନ୍ଧୁ? ବିଜୁ ଜନତା ଦଳର ସମର୍ଥନରେ। ବିଜୁ ଜନତା ଦଳର ନେତା କ'ଣ କହିଲେ? ବିଜୁ ଜନତା ଦଳର ନେତା ନବୀନ ବାବୁ ସ୍ପଷ୍ଟ ଭାବେ କହିଲେ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଉଛୁ। ଦର୍ଶକ ବନ୍ଧୁ, ଠିକ ସେଇ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବାସଭବନ ଭିତରେ ଇଡି ଚଢ଼ାଉ କରୁଛି, ରେଡ୍ ମାରୁଛି।
ଦୁର୍ଭାଗ୍ୟଜନକ।
ଆଜି ପ୍ରଫୁଲ୍ଲ ସାମଲଙ୍କର ଯୋଉ ମାନ ସମ୍ମାନ ଇଜ୍ଜତ ଥିଲା ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି ଭଦ୍ରକ ଜିଲ୍ଲାରେ, ସାରା ଓଡ଼ିଶାରେ, ଆଜି ଇଡି ରେଡ୍ ପରେ ଆଜି ପ୍ରଫୁଲ୍ଲ ସାମଲଙ୍କ ସବୁ ବାସଭବନରେ ଇଡିର ଚଢ଼ାଉ ପରେ ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲ ବଦନାମ ହେବା ସହିତ ଆଜି ବିଜୁ ଜନତା ଦଳର ନେତାମାନେ ଭ୍ରଷ୍ଟାଚାରୀ ବୋଲି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିବା ପାଇଁ ଚାହୁଁଛି।
ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ମାନେ ପୁରା ସ୍ୱଚ୍ଛ? ଯାହାକୁ ହାତ ମାରିବ ସେମାନେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। କେବଳ ଏମାନେ କ୍ଷମତାରେ ଅଛନ୍ତି ବୋଲିକି ଏମାନଙ୍କୁ କେହି ସାହସ କରୁନାହାନ୍ତି କହିବା ପାଇଁ। କ୍ଷମତାର ଏମାନେ ଅପବ୍ୟବହାର କରୁଛନ୍ତି।
ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ସେଇ ଭଦ୍ରକ ଜିଲ୍ଲାରୁ ଆସୁଛନ୍ତି। ଆଉ ଭଦ୍ରକ ଜିଲ୍ଲାର ସବୁଠୁ ଟାଣୁଆ ନେତା, ଶକ୍ତିଶାଳୀ ନେତା ହେଉଛନ୍ତି ପ୍ରଫୁଲ୍ଲ ସାମଲ। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲଙ୍କୁ ବଦନାମ କରିବା, ଭଦ୍ରକ ଜିଲ୍ଲାରୁ ବିଜୁ ଜନତା ଦଳକୁ ଶୂନ କରିବା ର ପ୍ରଥମ ଷ୍ଟେପ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜି ଭଳିଆ ଦିନରେ ନେଇଛି, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିକି ରାଜ୍ୟସଭା ପଠଉଛି, ଠିକ ସେଇ ସମୟରେ ତାର ପ୍ରତିବଦଳରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଇଡିର ଦାଗ ଲଗେଇ ଦିଆଯାଉଛି।
ଲଜ୍ଜା ଲାଗିବା କଥା।
ଭ୍ରଷ୍ଟାଚାରୀର ଦାଗ ଲଗେଇ ଦିଆଯାଉଛି।
ଯୋଉ ଥାଳିରେ ଖାଉଛନ୍ତି ସେ ଥାଳିରେ ଟଟି କରି ଦଉଛନ୍ତି, ଝାଡ଼ା ଫେରି ଦଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର, ସୁନୀଲ ବାବୁ, ଲଜ୍ଜା ଲାଗୁଛି କହିବା ପାଇଁ।
ଦର୍ଶକ ବନ୍ଧୁ, ଏ ଭସ୍ମାସୁର, ଏ ବହୁରୂପୀ ଏଣ୍ଡୁଅମାନଙ୍କୁ ଯଦି ବର୍ତ୍ତମାନ ଆପଣ ଚିହ୍ନି ନ ପାରିବେ, ବେଳ ଥାଉ ଥାଉ ଯଦି ସଜାଗ ନ ହେବେ, ନଈ ମଝିରେ କୁମ୍ଭୀର ହେଲା ଭଳି ଯଦି ଆପଣ ନଈ ମଝିକୁ ପଳେଇବେ ଦର୍ଶକ ବନ୍ଧୁ, ସବୁ କିଛି ବର୍ବାଦ ହେଇଯିବ। ଆଜି ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର ରେଡ୍ ପଡ଼ିଛି। ଆଜି ଇଡିର ଦାଗ ପ୍ରଫୁଲ୍ଲ ସାମଲଙ୍କ ଉପରେ ଲଗେଇବାକୁ ଚେଷ୍ଟା କରାଯାଇଛି। ଦରକାର ପଡ଼ିଲେ ପ୍ରଫୁଲ୍ଲ ବାବୁ ଜେଲ ହାଜତ ଭିତରକୁ ଯାଇପାରନ୍ତି କାଲି ସକାଳେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବର୍ତ୍ତମାନର ସବୁଠୁ ବଡ଼ ବ୍ରାଣ୍ଡ ଆମ୍ବାସଡର,
ସୁପରଷ୍ଟାର, ମେଗାଷ୍ଟାର ଯାହା କହିପାରିବେ ଆପଣ।
Mascot। ଯାହାଙ୍କ ନାଁରେ ଏବେ ବିଜୁ ଜନତା ଦଳ 2024 ନିର୍ବାଚନ ପାର ହେବା ପାଇଁ ଯାଉଛି, ଓଡ଼ିଶାର ବିକାଶ ପୁରୁଷ ବିଶ୍ୱକର୍ମା ଭିକେ ପାଣ୍ଡିଆନଙ୍କ କ୍ବାଟରରେ ଯଦି ଦର୍ଶକ ବନ୍ଧୁ କାଲି ଇଡିର ପଇଁତରା ମାରିବା ଆରମ୍ଭ କରିଦବ, ସାମାନ୍ୟ କ୍ୱାର୍ଟର ଭିତରକୁ ଯାଇକି ପଳେଇ ଆସିବ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଭିକେ ପାଣ୍ଡିଆନଙ୍କୁ ଭ୍ରଷ୍ଟାଚାରୀ ବୋଲି କହିବେ।
ନାଇଁ, ପାଣ୍ଡିଆନ ବାବୁ ଆଉ ସମସ୍ତଙ୍କ ଆଗରେ ମୁହଁ ଦେଖେଇ ପାରିବେ ତ? ଛାତ୍ରଛାତ୍ରୀଙ୍କ ସାମ୍ନାରେ ଯୋଉ ଯାଇକି ସୁନୀଲ ବାବୁ ଘଣ୍ଟା ଘଣ୍ଟା ଯୋଉ ପାଣ୍ଡିଆନ ବାବୁ ଭାଷଣ ଦଉଛନ୍ତି, ଟିପ୍ସ ଦଉଛନ୍ତି, ପରିଶ୍ରମ କରିବା କଥା କହୁଛନ୍ତି, ସଚିନ ତେନ୍ଦୁଲକରଙ୍କ ଯୋଉ ଉଦାହରଣ କଥା କହୁଛନ୍ତି, ଆଉ ସେ ଲୋକ ଲଜ୍ଜାକୁ ସାମ୍ନା କରିପାରିବେ ତ ସୁନୀଲ ବାବୁ?
ଦର୍ଶକ ବନ୍ଧୁ,
ଘରୁ ବାହାରି ପାରିବେନି।
ପାଣ୍ଡିଆନ ବାବୁଙ୍କ ନାଁରେ ଯେଉଁ ଅପପ୍ରଚାର ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଏବଂ ଭାରତୀୟ ଜନତା ପାର୍ଟିର ନେତା କରି ଆସୁଛନ୍ତି ଯେ ପାଣ୍ଡିଆନ ବାବୁ ଓଡ଼ିଶାର ସମ୍ପତ୍ତିକୁ କୁଆଡ଼େ ଲୁଟ୍ କରୁଛନ୍ତି, କୁଆଡ଼େ ତାମିଲନାଡୁର ସବୁଠୁ ବଡ଼ ଧନୀ ତାଲିକାରେ ପାଣ୍ଡିଆନ ବାବୁ ଅଛନ୍ତି,
ଟପ୍ 20 ଭିତରେ ଅଛନ୍ତି।
ଯଦି ଇଡି ର ପଇଁତରା ପଡ଼େ ଦେଶବନ୍ଧୁ, ଇଡିର ଚଢ଼ାଉ ହେଇଯାଏ, ଲୋକ ବିଶ୍ୱାସ କରି ନେଇଯିବେ ଯେ ପାଣ୍ଡିଆନ ବାବୁ ଭ୍ରଷ୍ଟାଚାରୀ ବୋଲି। ଇଏ ହେଉଛି ଦର୍ଶକ ବନ୍ଧୁ ଏ ଭସ୍ମାସୁର ବହୁରୂପୀ ଏଣ୍ଡୁଅ ରାଜନୈତିକ ଦଳର ସବୁଠୁ ବଡ଼ ଏଜେଣ୍ଡା, ବଡ଼ ରଣନୀତି।
ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତାମିଲନାଡୁରୁ ଆସିଥିବା ପାଣ୍ଡୁ କହିଲେ ବୋଲିକି ତା ପରଠାରୁ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ କିଭଳି ଭାବେ ପାଣ୍ଡୁ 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 ବୋଲିକି ପାଣ୍ଡିଆନ ବାବୁଙ୍କୁ ସମସ୍ତେ କଟାକ୍ଷ କରୁଛନ୍ତି। କାଲି ଯଦି ଇଡି ପଶିଯିବ, ତାହେଲେ ବିରୋଧୀ ଯେଉଁ କଥା କହୁଥିଲେ ସେ କଥା ସତ ବୋଲିକି ଓଡ଼ିଶାବାସୀ ଧରିନେବେ।
ଦର୍ଶକ ବନ୍ଧୁ, ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ଏମାନେ ପାଣ୍ଡିଆନ ବାବୁଙ୍କୁ ଗୋଟିଏ ଘଣ୍ଟାରେ ବଦନାମ କରିଦେବେ। ଇଏ ହେଉଛି ଦର୍ଶକ ବନ୍ଧୁ ବିଜେପି ପାର୍ଟିର ସବୁଠୁ ବଡ଼ ଏଜେଣ୍ଡା। ଆଜି ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କହୁଥିଲେ, ଆଜି ପ୍ରଫୁଲ୍ଲଙ୍କ ଘରେ ରେଡ୍ ହେଇଛି, କାଲି ପାଣ୍ଡିଆନ ବାବୁଙ୍କ ଘରେ ରେଡ୍ ହବ, କାଲି ପ୍ରଣବଙ୍କ ଘରେ ରେଡ୍ ହବ, କାଲି ଆଉ କୋଉ ନେତାଙ୍କ ଘରେ ରେଡ୍ ହବ। ଦର୍ଶକ ବନ୍ଧୁ, ଏ ବହୁରୂପୀ ଭସ୍ମାସୁର ମାନଙ୍କୁ ଯଦି ନ ଚିହ୍ନି ପାରିବା, ବର୍ତ୍ତମାନ ସମୟରେ ଏମାନଙ୍କୁ ଯଦି ଚେକ୍ ନ ଦିଆଯିବ, ଯଦି ଏମାନଙ୍କୁ ସମର୍ଥନ ପରେ ସମର୍ଥନ ଦିଆଯିବ, ତା ବଦଳରେ ଯଦି ଦର୍ଶକ ବନ୍ଧୁ ଆମ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ଘରେ ଇଡିର ରେଡ୍ ପଡ଼ିବ ଦର୍ଶକ ବନ୍ଧୁ, ତାହେଲେ କ'ଣ କୁହାଯିବ? ମୁଁ ଆଜି ଅଶ୍ୱିନୀ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଅଶ୍ୱିନୀ ବାବୁ, ଆପଣଙ୍କ ଅସଲ ଚେହେରାକୁ ଆଜି ସାରା ଓଡ଼ିଶା ଜାଣିଗଲା ଯେ ଆପଣ ଜଣେ ବହୁରୂପୀ, ଆପଣଙ୍କର ରୂପ ଅନେକ। ଆପଣ ବିଜୁ ଜନତା ଦଳ ସମର୍ଥନରେ ରାଜ୍ୟସଭା ଯାଉଛନ୍ତି, ଆପଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛନ୍ତି, କିନ୍ତୁ ଯାହାଙ୍କ ପାଇଁ ଆପଣ ରାଜ୍ୟସଭା ଗଲେ ପୁନର୍ବାର ଦ୍ୱିତୀୟ ଥର, ଯାହାଙ୍କ ଦୟାରେ ଆପଣ ରାଜ୍ୟସଭା ଗଲେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୟାରେ, ଆପଣ ନବୀନ ପଟ୍ଟନାୟକଙ୍କୁ thanks ମଧ୍ୟ କହିପାରିଲେ ନାହିଁ।
ସାମାନ୍ୟ ସୌଜନ୍ୟତା ଆପଣ ଜାଣିନାହାନ୍ତି କି?
ଧନ୍ୟବାଦ ଦେଇପାରିଲେ ନାହିଁ।
କି କେନ୍ଦ୍ରମନ୍ତ୍ରୀ ଆପଣ ସାମାନ୍ୟ ସୌଜନ୍ୟତା ଜାଣିନାହାନ୍ତି? ଆପଣଙ୍କ ଜାଗାରେ ଆଉ କିଏ ହେଇଥିଲେ ନବୀନ ବାବୁଙ୍କ ସାମ୍ନାରେ ପୁରା ଦଣ୍ଡବତ ହେଇକି, ଗୋଡ଼ ଧରିକି, ପ୍ରଣିପାତ ହେଇକି ଧନ୍ୟବାଦ ଧନ୍ୟବାଦ କୃତଜ୍ଞତା ଜଣେଇଥାନ୍ତା। ଆପଣ ଏତେ କୃତଘ୍ନ ସାଜିଗଲେ, ଲଜ୍ଜା ଲାଗୁନାହିଁ ଆପଣଙ୍କୁ?
ଅଶ୍ୱିନୀ ବାବୁ, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଖରୁ କିଛି ଶିଖିଲେ ନା। ଆପଣଙ୍କୁ ରାଜ୍ୟସଭା ପଠେଇବେ ବୋଲି ବିଜୁ ଜନତା ଦଳର ସମର୍ଥନରେ ସମ୍ବଲପୁର ଜନସଭାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ଜନତା ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନେଲେ ନାହିଁ।
ମିତ୍ର ବୋଲି କହିଲେ ସୁନୀଲ ବାବୁ।
ସୌଜନ୍ୟତାକୁ ଦେଖନ୍ତୁ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟତା ଅଛି, ଅଶ୍ୱିନୀ ବାବୁ, ଆପଣଙ୍କର ସାମାନ୍ୟ ସୌଜନ୍ୟତା ନାହିଁ।
ସୁନୀଲ ବାବୁ, ପ୍ରଧାନମନ୍ତ୍ରୀ ଅଶ୍ୱିନୀ ବାବୁଙ୍କ ପାଇଁ ବୋଲି ମୁଣ୍ଡ ତଳକୁ କରିକି ଫେରିଗଲେ। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ମୁହଁ କଳା ପଡ଼ିଗଲା।
ଯୋଉ ପ୍ରଧାନମନ୍ତ୍ରୀ
ତଥାପି ଅଶ୍ୱିନୀ ବାବୁ ବୁଝିପାରୁନାହାନ୍ତି ଆପଣ।
2019 ପୂର୍ବରୁ କହୁଥିଲେ ବିଜୁ ଜନତା ଦଳ ହଉଛି ଗୋଟେ ଟନେଲ, ତା ଭିତରେ କାର ପଶିଯିବ।
ଫୋଡ଼ା ଟ୍ରାନ୍ସଫର୍ମର କହୁଥିଲେ ବା।
ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ନବୀନ ବାବୁ ଭ୍ରଷ୍ଟାଚାରୀ ନେତା ବୋଲି କହୁଥିଲେ। ଆଜି ସେଇ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କୁ ପ୍ରଶଂସା କରିକି ଯାଉଛନ୍ତି, ଧନ୍ୟବାଦ ଦେଇକି ଯାଉଛନ୍ତି, ମିତ୍ର ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କର ସାମାନ୍ୟ ସୌଜନ୍ୟତା ନାହିଁ ନା କ'ଣ? ଆପଣ ବିଜୁ ଜନତା ଦଳର ଜଣ ଜଣ ବଡ଼ ଚେହେରାଙ୍କୁ ଦାଗ ଲଗେଇବା ପାଇଁ ପ୍ରୟାସ କରୁଛନ୍ତି। ଦେଶବନ୍ଧୁ, ଆଜି ପ୍ରଫୁଲ୍ଲ ସାମଲଙ୍କୁ ଘରେ ଇଡିର ଚଢ଼ାଉ ହେଲା, କାଲି ସକାଳେ ପାଣ୍ଡିଆନ ବାବୁଙ୍କ କ୍ବାଟରରେ ଯେତେବେଳେ ଇଡିର ଚଢ଼ାଉ ହେବ, ଦେଶବନ୍ଧୁ, ଓଡ଼ିଶାବାସୀ ଦେଶବନ୍ଧୁ ଏହାକୁ ବରଦାସ୍ତ କରିବେ ନାହିଁ। ଭାରତୀୟ ଜନତା ପାର୍ଟିକୁ ତାର କଡ଼ା ଜବାବ ଦେବେ। ଦେଶବନ୍ଧୁ, ପାଣ୍ଡିଆନ ବାବୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଯୁବକଟି କିଭଳି ଭାବେ ନିଯୁକ୍ତି ପାଇବ ସେଥିପାଇଁ ସେ ରାତି ଦିନକୁ ଏକ କରୁଛନ୍ତି।
ଶୋଉନାହାନ୍ତି।
କେବଳ ସେତିକି ନୁହେଁ ଦର୍ଶକ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସେବା ମଧ୍ୟ କରୁଛନ୍ତି ସେ। ଆଉ କ'ଣ କରିଥାନ୍ତେ ଦର୍ଶକ ବନ୍ଧୁ, ଯଦି ଓଡ଼ିଆ ନ ହେଇକି ଅଫିସରରୁ ନେତା ପାଲଟିଲେ, ବିଜୁ ଜନତା ଦଳର ସେବା କରିବା ସହିତ ନବୀନ ବାବୁଙ୍କ ସେବା କରୁଛନ୍ତି, ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ଏଭଳି ଷଡ଼ଯନ୍ତ୍ର କରୁଥାଏ, ଯଦି ପାଣ୍ଡିଆନ ବାବୁଙ୍କୁ ଇଡିର ଦାଗ ଲଗେଇବା ପାଇଁ ପ୍ରୟାସ କରେ, ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ,
ଏ ଓଡ଼ିଆ କେବେ ଶୋଇବ ନାହିଁ।
ନା ଓଡ଼ିଆ ଶୋଇବେ, ନା ଓଡ଼ିଶାବାସୀ ଶୋଇବେ, ନା ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ଚୁପଚାପ ରହିବେ। ମମତା ବାନାର୍ଜୀ ଯେମିତି ବିରୋଧ କରୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେମିତି ତାଙ୍କ ନେତାଙ୍କ ପାଇଁ ଛିଡ଼ା ହେଇଛନ୍ତି ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ତମାମ ନେତା ମଧ୍ୟ ପାଣ୍ଡିଆନ ବାବୁଙ୍କ ପଛରେ ଛିଡ଼ା ହେବେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମନ୍ତଙ୍କ ଘରେ ରେଡ୍ ହଉଛି, ଆକ୍ରୋଶମୂଳକ ଭାବେ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି, ତାଙ୍କ ମାନ ସମ୍ମାନ ଇଜ୍ଜତକୁ ନେବା ପାଇଁ, ଲୁଣ୍ଠନ କରିବା ପାଇଁ ପ୍ରୟାସ କରାଯାଉଛି, ସେ ସମୟରେ ଆମେ ଚୁପ୍ କାହିଁକି? କାହିଁକି କୌଣସି ପ୍ରତିବାଦର ସ୍ୱର ଶୁଭୁ ନାହିଁ? କାହିଁକି ଭାରତୀୟ ଜନତା ପାର୍ଟିର ଏ ଭସ୍ମାସୁର, ଏ ବହୁରୂପୀ ଏଣ୍ଡୁଅ ମାନଙ୍କର ଦେଶବନ୍ଧୁ ଅସଲ ରୂପକୁ କାହିଁକି ଏପର୍ଯ୍ୟନ୍ତ ପଦାରେ ପକାଯାଇ ନାହିଁ? ଇଏ ହେଉଛି ଦର୍ଶକବନ୍ଧୁ ଆଜିର ସବୁଠୁ ବଡ଼ ପ୍ରଶ୍ନ।